ନମସ୍କାର। ଆଜି ଆମେ ପାଣିନିଙ୍କର ସୂତ୍ର ପର ସନ୍ନିକର୍ଷ ସଂହିତା ଏବଂ ସ୍ୱଂ ରୂପಂ ଶବ୍ଦସ୍ୟାଶବ୍ଦସଂଜ୍ଞା, ଏ ଦୁଇଟି ସୂତ୍ରଟିକୁ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ପ୍ରଥମେ ପରଃ ସନ୍ନିକର୍ଷ ସଂହିତା। ବର୍ଣ୍ଣମାନଙ୍କର ଅତିଶୟ ସାମୀପ୍ୟକୁ ସଂହିତା କୁହାଯାଏ। ପରଃ ଅତିଶୟିତଃ ସନ୍ନିକର୍ଷଃ ସାମୀପ୍ୟମ୍। ଅତିଶୟ ସାମୀପ୍ୟକୁ ସଂହିତା ବା ସନ୍ଧି କୁହାଯାଏ। ଅତିଶୟ ସାମୀପ୍ୟର ଅର୍ଥ ହେଲା ଅର୍ଦ୍ଧମାତ୍ରାରୁ ଅଧିକ କାଳ ବ୍ୟବଧାନର ଅଭାବ। ଯଥା ଦଧିଯୁକ୍ତ ଅତ୍ର ସମାନ ଦଧ୍ୟତ୍ର। ଏଠାରେ ଇ ଏବଂ ଅ ମଧ୍ୟରେ ଅତିଶୟ ସାମୀପ୍ୟ ରହିଥିବାରୁ ଇକୋ ଜଣଚି ସୂତ୍ରାନୁସାରେ ଇର ଜଣାଦେଶ ହୋଇ ଦଧ୍ୟତ୍ର ରୂପ ସିଦ୍ଧି ହେଲା। ସେହିପରି ସ୍ୱଂ ରୂପಂ ଶବ୍ଦସ୍ୟା ଶବ୍ଦ ସଂଜ୍ଞା। ଏଥିରେ ବ୍ୟାକରଣ ଶାସ୍ତ୍ରରେ ଯେତେବେଳେ ଗୋଟିଏ ଶବ୍ଦକୁ ଲକ୍ଷ୍ୟ କରି କୌଣସି ପ୍ରତ୍ୟୟ ବିଧାନ କରାଯାଉଛି, ସେତେବେଳେ ସେହି ଶବ୍ଦଟି କେବଳ ସେହି ନିର୍ଦ୍ଦିଷ୍ଟ ଶବ୍ଦକୁ ବୁଝାଇବ, ଅର୍ଥ କିମ୍ବା ପର୍ଯ୍ୟାୟବାଚୀ ଶବ୍ଦକୁ ବୁଝାଇବ ନାହିଁ। ସେହି ଶବ୍ଦର ସ୍ୱରୂପ ହିଁ ସଂଜ୍ଞା ଅଟେ। ତେଣୁ ସେହି ସଂଜ୍ଞାକୁ ହିଁ ବୁଝାଇବ। ଯଥା ଅଗ୍ନେର ଢକ୍। ଏହି ସୂତ୍ର ଅନୁସାରେ ଅଗ୍ନି ଶବ୍ଦରୁ ଉତ୍ତର ଢକ୍ ପ୍ରତ୍ୟୟରେ ବିଧାନ କରାଯାଉଛି। ଏହି ସୂତ୍ର ଅନୁସାରେ ଅଗ୍ନି ଶବ୍ଦରୁ ହେଉଥିବା ଢକ୍ ପ୍ରତ୍ୟୟ ଅଗ୍ନି ଶବ୍ଦର ସ୍ୱରୂପ ଅ ଗ ନ ଇ ଅଟେ। କିନ୍ତୁ ଅଗ୍ନି କହିଲେ ବା ଅଗ୍ନି ଶବ୍ଦର ଅର୍ଥ ବା ପର୍ଯ୍ୟାୟବାଚୀ ଶବ୍ଦ ବହ୍ନି, ପାବକ, ଅନଳ, ଜ୍ୱଳନ ଇତ୍ୟାଦିକୁ ବୁଝାଇବ ନାହିଁ, ବୁଝାଇ ନଥାଏ। ତେଣୁ ଅଗ୍ନେର ଢକ୍ କହିଲେ କେବଳ ଅଗ୍ନି ଶବ୍ଦରୁ ଉତ୍ତର ଢକ୍ ପ୍ରତ୍ୟୟରୁ ହେବ। ପାବକ, ବହ୍ନି, ଅନଳ ପ୍ରଭୃତି ଶବ୍ଦରୁ ଢକ୍ ପ୍ରତ୍ୟୟ ହେବ ନାହିଁ। ମାତ୍ର ବ୍ୟାକରଣରେ ସଂଜ୍ଞା ପଦ ଗୁଡ଼ିକ ପ୍ରତି ଏହି ନିୟମ ପ୍ରଯୁଜ୍ୟ ନୁହେଁ। ଯଥା ମିଦେର ଗୁଣ। ଏହି ସୂତ୍ର ଅନୁସାରେ ମିଦ୍ ଧାତୁର ଇକାରରେ ଗୁଣ ସଂଜ୍ଞା ହେବ। ଏହାର ଅର୍ଥ ନୁହେଁ ଯେ ଗୁଣ କହିଲେ ଗ, ଉ, ଣ କୁ ବୁଝିବା। ଏଠାରେ ଗୁଣ କହିଲେ ଆମେ ଏ ବୁଝିଥାଉ, ଯେହେତୁ ଅର ଗୁଣ ଆ, ଇର ଗୁଣ ଏ ଏବଂ ଉର ଗୁଣ ଓ ହୋଇଥାଏ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।